ନମସ୍କାର, ଆମେ ଏବେ ବ୍ଲୁ ଷ୍ଟାରର ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ଲୁ ଷ୍ଟାର ୱାଟର ଫିଲ୍ଟରର ସବୁ ଫିଲ୍ଟର ଚେଞ୍ଜ କରିବା। ମୋତେ ପାଖାପାଖି ବର୍ଷ ହେଇଗଲାଣି, ସବୁ ଫିଲ୍ଟର ବି ଖୋଲି ଦେଇଛି। ଏଟା ନର୍ମାଲ୍ ଫିଲ୍ଟରଟା, ବେସିକାଲି ଆମର ୱାଟର ଟ୍ୟାପ୍ରୁ ପାଣି ଯାଉଛି, ଏଟା ଛାଣିବାକୁ। ବର୍ତ୍ତମାନ ଏଠି ମୁଁ ଗୋଟେ ଲଗେଇଥିଲି, ଆଉ ବର୍ତ୍ତମାନ ଏବେ ଯୋଡ଼େ, କାରଣ ଆମର ଟିକେ ଆଇରନ୍ ଅଂଶ ଅଧିକ ରହୁଛି ପାଣିରେ। ବର୍ତ୍ତମାନ ସବୁ ଫିଲ୍ଟର ଚେଞ୍ଜ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ସବୁ ଆଣିକି ରଖିଛି। ଆଉ ଗୋଟେ ଏକ୍ସଟ୍ରା ନର୍ମାଲ୍ ଫିଲ୍ଟର ଗୋଟେ, କାର୍ବନ ଗୋଟେ, ଜେନୁଇନ୍ ଯୋଡ଼େ, ଆଉ ଗୋଟେ ଏକ୍ସଟ୍ରା ଲଗେଇବି। ଚାରିଟା ଛୋଟ ଫିଲ୍ଟର, ଚାରିଟାରୁ ଗୋଟେ ହେଉଛି ନର୍ମାଲ୍, ଆଉ ଗୋଟେ ବି ନର୍ମାଲ୍ ଯୋଡ଼େ ଲାଗିବ। ଆଉ ଯୋଡ଼େ ୟାର ଭିତରର ଫିଲ୍ଟର, କାର୍ବନ ଫିଲ୍ଟର ଗୋଟେ। ଫିଲ୍ଟର ଚେଞ୍ଜ ଆପଣ ଦେଖନ୍ତୁ କେମିତି କ'ଣ ଚେଞ୍ଜ କରୁଛି। ଏଥିରେ ଆପଣ ଦେଖନ୍ତୁ, ପୁରା ଫୋମ୍ଟା ଏଟା ଯାହା ଭିତର, ଏଟା ଦେହରେ ପୁସ୍ ହେବ, ବାସ୍। ହୋଲ୍ ଖୋଲା ଆପଣ ଦେଖିପାରୁଥିବେ, ହୋଲ୍ଟା ଅଛି କି ହୋଲ୍ଟେ, ବାସ୍। ଚାରିପଟେ ବାସନ ରହିଲେ ପାଣି ଲିକେଜ୍ ହେବ, ତେଣୁ ଏଇଟା ଟାଇଟ୍ ହେବ, ବାସ୍। ଆଉ ଗୋଟେ ବି ସେମ୍ ଫିଲ୍ଟର ମୋର ସେ ଫିଲ୍ଟର ପାଇଁ ଆସିଛି, ତାର ବି ବନେଇଲେ ତାର ବି ଫିଲ୍ଟର ଚେଞ୍ଜ ହେବ। ବାକି ଏଇଟା ଗୋଟେ ଫିଲ୍ଟର ଆପଣ ଦେଖିପାରୁଥିବେ, ଜେନୁଇନ୍ର, ବାସ୍, କାର୍ବନ ଫିଲ୍ଟରଟା। ଏଇଟା ଲେକ୍ସ କ୍ଲାସିକ୍ର ଆଇରନ୍ ଫାଇରନ୍ ଦେଖିବା ପାଇଁ, ଆଇରନ୍ ଏରିକା, କାରଣ ଏଇଟା ଆର୍ଓ ପ୍ଲସ୍ ୟୁଭିଟା, ମିନେରାଲ୍ ନୁହେଁ। ଏଇଟା ବି ଗୋଟେ ଆଉ ଏକ୍ସଟ୍ରା ଫିଲ୍ଟର ବି ଆସିଛି, ଏଇଟା ବି ଦେଖିପାରୁଥିବେ ଆପଣ। ଏ ଚାରିଟା କିଛି ଚେଞ୍ଜ ହେବ ଏଇନେ। ଷ୍ଟେ କଣ୍ଟିନ୍ୟୁ। ଆପଣ ଦେଖିପାରୁଥିବେ, ମୋର ପୁରୁଣା ଫିଲ୍ଟର ଏଇଠି ଅଛି। ଏବେ ଫିଲ୍ଟର ଅବସ୍ଥା ନାହିଁ ଆଉ, ପୁରା ଡ୍ୟାମେଜ୍ ହେଇଯାଇଛି ଫିଲ୍ଟରଟା। କାରଣ ଆଇରନ୍ ଅଂଶ ଆମର ବହୁତ ରହୁଛି ନା, ପୁରା ସେଥିପାଇଁ ଡ୍ୟାମେଜ୍। ଏହାକୁ ଭଲ ଭାବେ ସଫା କରିଦେବା ପୁରା। ତାକୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ଆଇରନ୍ ଅଂଶ ରହୁଛି ଆମ ଏପଟେ। ଆକୁ ଚେଞ୍ଜ କରିଦେବା। ଫିଲ୍ଟର ସଫା କରିସାରିଲା, ତାର ଭିତରେ ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ବର୍ତ୍ତମାନ ଏଇଟା ବି ଫିଲ୍ଟର, ନର୍ମାଲ୍ ଫିଲ୍ଟରଟା, ବାହାର ଆଉଟସାଇଡ଼୍ ଫିଲ୍ଟରଟା, ଏଇଟାକୁ ବି ତା ଭିତରେ ଦେଇଦେବା, ବାସ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଯାଇକି ଆଉଟ୍ ଲାଗିଯିବ ଏଇଠି, ବାସ୍, ହେଇଗଲା। ଆପଣ ଦେଖୁଛନ୍ତି, ଯୋଡ଼େ ଫିଲ୍ଟର ଲାଗିଲା ମୋର, ଆଉଟସାଇଡ଼୍ ଯୋଡ଼େ ଫିଲ୍ଟର ଲାଗିଲା। ଏ ଦୁଇଟା ବର୍ତ୍ତମାନ କନେକ୍ସନ୍ ହେବ, ଇଣ୍ଟରନେଟ୍ କନେକ୍ସନ୍। ବର୍ତ୍ତମାନ ଏ ପାଇପ୍ରୁ ବର୍ତ୍ତମାନ ଯେତେବେଳେ ମେନ୍ ଲାଇନ୍ ଆସିବ, ଏଟା ଛାଣି ହେଇକି ବର୍ତ୍ତମାନ ଏଇ ପାଇପ୍ରୁ ଆଉ ଗୋଟେ ଫିଲ୍ଟର ଏଠି ଦେବାକୁ ପଡ଼ିବ। ଏଇ ପାଇପ୍ ଏଥିରେ ପାଣି ପଶିବ, ଏଥିରୁ ଆଉଟସାଇଡ଼୍ ଯାଇକି ଫିଲ୍ଟରରେ ବସିବ। ଦେଖନ୍ତୁ, ଯେମିତି କହିଥିଲି ସେମିତି କନେକ୍ସନ୍ ହେଇଗଲା। ବାସ୍, ଏପଟୁ ଗୋଟେ ବାଇପାସ୍ ଲାଇନ୍ ପୁରା ସିରିଜ୍ ଭଳିଆ, ଏଠୁ ବର୍ତ୍ତମାନ ମେନ୍ ଲାଇନ୍ କନେକ୍ସନ୍ ହେଲା ଏପଟକୁ, ଦେଖିପାରୁଥିବେ। ଦେଖାଯିବ, ଦେଖନ୍ତୁ, ଇନ୍, ଏଠି ଆଉଟ୍, ଏଠି ବି ଆଉଟ୍, ଏଠି ବି ଇନ୍। ବାସ୍, ପାଣି ଲାଇନ୍ଟା ଏପଟେ, ମେନ୍ ଲାଇନ୍ଟା ବର୍ତ୍ତମାନ ସେପଟୁ ବାଇପାସ୍ କରି ଚାଲିଲା ମେନ୍ ଲାଇନ୍। ଫିଲ୍ଟର ସରିଗଲା। ବର୍ତ୍ତମାନ ଏଇଟା ମେନ୍ ଫିଲ୍ଟର ଚେଞ୍ଜ ସମୟ, ମେନ୍ ଫିଲ୍ଟର ଯିବାକୁ କ୍ୟାବିନେଟ୍ ତ ଖୋଲିବାକୁ ପଡ଼ିବ ନା, ଟ୍ୟାପ୍ଟା ଖୋଲିବାକୁ ପଡ଼ିବ ସିଷ୍ଟମ୍। ଟ୍ୟାପ୍ଟା ଖୋଲା ହେଇଗଲା। ତାପରେ ୱାସରଟା ଏଠି ଲକ୍ ଅଛି ଗୋଟେ, ସେଇପଟେ ଲକ୍ ଅଛି, ବୋଥ୍ ସାଇଡ଼୍ ଲକ୍। ତାକୁ ପ୍ରେସ୍ କରିଦେଲେ, ପ୍ରେସ୍ କଲେ ଲକ୍ ଖୋଲିଯିବ। ଦେଖନ୍ତୁ, ଟିକେ ଖୋଲିଗଲା। ଲକ୍ ପ୍ରେସ୍ କଲେ ବର୍ତ୍ତମାନ ଖୋଲିଯିବ। ଦୁଇ ପଟ ସାଇଡ଼୍ ପ୍ରେସ୍ କରିବା। ଖୋଲା କ୍ୟାବିନେଟ୍। ଏଇଟା ଡିସପ୍ଲେ ଜ୍ୟାକ୍ଟା, ଏଟା ହେଲା ଫିଲ୍ଟର ସବୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଫିଲ୍ଟର ସବୁ ଚେଞ୍ଜ ହେବ। ପ୍ରି କାର୍ବନ, ସେଡିମେଣ୍ଟ, ଆର୍ଓ ମେମ୍ବ୍ରେନ୍, ସବୁ ଚାରିଟା ଫିଲ୍ଟର ବର୍ତ୍ତମାନ ଚେଞ୍ଜ ହେବ। Pre carbon filter, sediment, post carbon, RO membranes, ତ ସବୁ ତ ଚେଞ୍ଜ କରିବା। ଏଟା ଆମ ପାଖରେ ଅଛି ବର୍ତ୍ତମାନ ପ୍ରି କାର୍ବନ, ପ୍ରି କାର୍ବନଟା ଲାଗିବ। ଏଟା ସେଡିମେଣ୍ଟ ଅଛି, ସେଡିମେଣ୍ଟ, ଏଟା ଆର୍ଓ ମେମ୍ବ୍ରାନ୍ସଟା, ଏଟା ଆର୍ଓ ମେମ୍ବ୍ରାନ୍ସ ମେଡ୍ ଇନ୍ କୋରିଆ। ଏଟା ଫିଲ୍ଟର ବର୍ତ୍ତମାନ ଚେଞ୍ଜ କରିଦେବା। ପ୍ରି କାର୍ବନ ନହେଲେ ବ୍ୟାକ୍ ସାଇଡ଼୍ ରହୁଛି ବହୁତ। ଦେଖନ୍ତୁ, ଫ୍ରଣ୍ଟ ବ୍ୟାକ୍ ଦୁଇଟା କି ଏଟା ଲାଗିବ ବର୍ତ୍ତମାନ। ଏଟା କ'ଣ ଆମ ଫିଲ୍ଟରଟା ଅଛି carbon, pre carbon, pre carbon ଏଟା ଲାଗିବ, ପ୍ରି କାର୍ବନଟା। ଦେଖନ୍ତୁ, ମଳି ପାଣି ବାହାରୁଛି। ତ ଦୁଇଟା ଲକ୍ ଖୋଲା ହେଇଯାଇଛି। ପ୍ରି କାର୍ବନଟା ବର୍ତ୍ତମାନ ହାତରେ ଅଛି। ବର୍ତ୍ତମାନ ଇଏ ତ ସେମିତି ବାହାରିବ ନା, ଏଠି ଲକ୍ ଅଛି ଗୋଟେ। ବାସ୍, ଏ ଲକ୍ଟାକୁ ସ୍କ୍ରୁ ଡ୍ରାଇଭର ରଖିକି ଏମିତି ଦେଲେ ଲକ୍ଟା ବାହାରି ପଡ଼ିବ। ବାସ୍, ଏଇଗୁଡ଼ା ପକେଇ ଏ ଦୁଇଟାକେ ରିମୁଭ୍ କରିବାକୁ ପଡ଼ିବ। ବାସ୍, ଏ ଦୁଇଟାକେ ରିମୁଭ୍ କରିକି ବର୍ତ୍ତମାନ ଏଥିରେ ଦୁଇଟାକେ ଫିଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରି କାର୍ବନଟା ଚେଞ୍ଜ ହେଇଗଲା, କନେକ୍ସନ୍ ବି ହେଇଗଲା। ଦେଖନ୍ତୁ, ପ୍ରି କାର୍ବନଟା ଚେଞ୍ଜ କନେକ୍ସନ୍ ହେଇଗଲା। ପୁରୁଣା ଟି ଡିସପ୍ଲେଟା ଲାଗି ତଳେ ଫୋପାଡ଼ି ଦେଲି। ହେଲା, ଦେଖନ୍ତୁ। ବର୍ତ୍ତମାନ ଏଇଟା ସେଡିମେଣ୍ଟଟା ଚେଞ୍ଜ କରିଦେବା। ରିମୁଭ୍ କରିଦେଲା, ସେଡିମେଣ୍ଟଟା ରିମୁଭ୍ ହେଇଗଲା। ମୋ ହାତରେ ବି ସେଡିମେଣ୍ଟ ଫିଲ୍ଟର, ନୂଆ ଫିଲ୍ଟର ଅଛି। ଏଇଟା ବି ସେମ୍ ସିଷ୍ଟମ୍, ଯେମିତି ଅନଲକ୍ ସେମିତି ଲକ୍ ସିଷ୍ଟମ୍। ପ୍ରି କାର୍ବନ ସିଷ୍ଟମ୍ ଯାହା ଲକ୍ ବର୍ତ୍ତମାନ ସେଡିମେଣ୍ଟ ବି ଲକ୍ ସିଷ୍ଟମ୍ ସେୟା। ଆପଣ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ଅନଲକ୍ ହେଲା। ବର୍ତ୍ତମାନ ଏଇଟା ଅଛି ଆର୍ଓ ମେମ୍ବ୍ରାନ୍ସଟା, ମେନ୍ଟା ପାଣିଟା ଆର୍ଓଟା। ଦେଖିବା ଫିଲ୍ଟର କେମିତି କ'ଣ ଅଛି। ଦେଖିପାରୁଥିବେ, ଗୋଟେ ଅନଲକ୍ କରିଥିବେ ନା ଭିତର ଗୋଟେ ଫିଲ୍ଟର କେମିତି ଅଛି। ଦେଖନ୍ତୁ, ପୁରା ବାହାରକୁ ଆଣି ଦେଖିବା। ଦେଖନ୍ତୁ, ଗୋଟେ ଆର୍ଓ ମେମ୍ବ୍ରାନ୍ସଟା ବ୍ଲୁ ଷ୍ଟାରର। ବହୁତ ଆଇରନ୍ ନା, ଆଇରନ୍ ଅଛି, ଅବସ୍ଥା ନାହିଁ। ପାଖାପାଖି 6 ମନ୍ଥ 7 ମନ୍ଥର ଚେଞ୍ଜ ହେଲାଣି। ଆଉ ଭିତରେ ଅବସ୍ଥା ସଫା କରିଦେବା ଭଲ ରହିବ। ତାପରେ ଆପଣମାନେ ଦେଖୁଛି ଭିଡ଼ିଓଟା। ସଫା ହେଇଗଲା ବର୍ତ୍ତମାନ। ଭିତରେ ସବୁ ପରିଷ୍କାର ହେଇଗଲା। ତା ଭିତରେ ହାତ ପଶୁନି, ପରିଷ୍କାର ହେଇଗଲା। ଆର ଫିଲ୍ଟର ନେଇ ଆସିବା। ଫିଲ୍ଟର ଏଇଟା ପୁରୁଣା ଫିଲ୍ଟର ତାର, ଏଇଟା ନୂଆ ଫିଲ୍ଟରଟା ଦେଖିପାରୁଥିବେ। ଏଇଟା ବର୍ତ୍ତମାନ ଖୋଲିକି ତା ପକାଇ ଫିଟିଂ କରିବା। ଏଇଟା ଫିଟିଂ କରିବା। ଦେଖନ୍ତୁ, ଏଟାକୁ ପୁସ୍ କରିବା ଦେହରେ ଏଇଟା ଟାଇଟ୍ ଲାଗିବ ଆପଣଙ୍କୁ। ଏଇଟା ଟାଇଟ୍ ଆହୁରି ଭିତରକୁ, କାରଣ ରବର ସିଷ୍ଟମ୍ ଅଛି ନା, ଆର ବି ରବର ଅଛି।
ଆକୁ ପୁରା ଭିତରକୁ ପୁସ୍ କରିବା। ନୂଆ ନୂଆ ଫିଲ୍ଟର ପଶିଗଲା ପୁରା। ଆର ମେମ୍ବ୍ରେନ୍ସ କ୍ୟାପ୍ ଲଗା। ଆପଣ ଚଲେଇକି ଦେଖୁଛି ଫିଟିଂ କରି। ବର୍ତ୍ତମାନ ଫିଲ୍ଟର ଲାଗିଗଲା। ମୋର ଟିକେ ଫିଲ୍ଟର ଲୁଜ୍ ରହୁଛି ତ, ସେଥିପାଇଁ କ୍ଲିପ୍ ସରିଯାଇଛି। ବର୍ତ୍ତମାନ ଏ ଦେଖନ୍ତୁ, ଆର ମେମ୍ବରସିପ୍ର ଲାଗିଗଲା, ସବୁ ଫିଲ୍ଟର ଲାଗିଗଲା। ମେସିନ୍ ବି ଅନ୍ କରିଦେଇଛି ବର୍ତ୍ତମାନ। ଯେହେତୁ ପାଣି ସବୁ ଫିଲ୍ଟରରେ ନାହିଁ ଏପର୍ଯ୍ୟନ୍ତ, ମଟର ସେଥିପାଇଁ ଅନ୍ ହେଇନି। Let's see. Machine ଲାଗିଯାଇଛି ବର୍ତ୍ତମାନ, ଫିଲ୍ଟର ଚେଞ୍ଜ ହେଇଯାଇଛି। ସବୁ ଖରାପ ଫିଲ୍ଟର ଏଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଅପେକ୍ଷା ଖାଲି ପାଣି ଆସିବାକୁ। କ୍ଲିପ୍ଟା ଲିକେଜ୍ ଥିଲା, ଲିକେଜ୍ଟା ବି ଆପଣ ଦେଖିବା ପୂର୍ବ ଭିଡ଼ିଓ ଦେଖିଲେ କି କ୍ଲିପ୍ଟା ଲିକେଜ୍ ଥିଲା। କ୍ଲିପ୍ ଲିକେଜ୍ଟା ଭଲ ହେଇଗଲା। ମଟରଟା ବି ଅନ୍ କରିଦେଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିମ୍ବଲଟା ବି, ପାଣି ସିମ୍ବଲ ବି ଲୋଡ଼ ଚାଲିଛି। ଦେଖିପାରୁଥିବେ, ପାଣି ବାହାରିବା ଅପେକ୍ଷା ସାଉଣ୍ଡ ଶୁଣିପାରୁଥିବେ। ପାଣି ବାହାରିଲାଣି ବର୍ତ୍ତମାନ। ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ୱେଷ୍ଟ ପାଣି ବାହାରିଲାଣି। ପାଣି ବି ଆସିଗଲା। ଭଲ ପାଣି ବି ଆସିଗଲା ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ତାପରେ ସେନ୍ସର ବି ଅନ୍ ଅଛି। ଆପଣ ମୁଁ ଲାଇଟ୍ ବନ୍ଦ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ଯୋଡ଼ି ଲାଇଟ୍ ଜଳୁଛି ଏଠି। ଦେଖିପାରିଲେ? ଦେଖିଲେ ତ, ଯୋଡ଼ି ଲାଇଟ୍ ଗୋଟେ ପାଣି ଅନ୍ ହବ, ଆଉ ଗୋଟେ ପାଣି ଲୋଡ଼ ଚାଲିଛି। ଏଠି ପାଣି ବାହାରି ପଡ଼ିଲାଣି ବର୍ତ୍ତମାନ। ଆମେ ଦେଖିବା, ଲିକେଜ୍ ଭଲ ହେଇଗଲା, କାମ ହେଇଗଲା। ପାଖରେ ଗୋଟେ ଏକ୍ସଟ୍ରା କ୍ଲିପ୍ ପାଖରେ ରଖିଥିବେ। ମୋ ପାଖରେ ବି କ୍ଲିପ୍ ଅଛି, ଦୁଇ ଚାରିଟା କ୍ଲିପ୍ ସେଠି ପଡ଼ିଛି। ବାସ୍, ସବୁ ଫିଲ୍ଟର ରେଡ଼ି ହେଇଗଲା। ଏବେ ଆମର ବର୍ଷ ପର୍ଯ୍ୟନ୍ତ ଟେନସନ୍ କିଛି ନାହିଁ, ପାଣି ପିଉଥିବୁ ଖାଲି। ଯାହା 3 ମାସ 2 ମାସ ଥରେ ଫିଲ୍ଟର ଦୁଇଟା ଚେଞ୍ଜ ହେବ। Outside filter, extra pre filter ଯୋଡ଼େ ଲଗେଇଛି, କାରଣ ଆଇରନ୍ ଗୋଟେ ତ କମ୍ପାନୀ ଦେଉଛି, ଆଉ ଗୋଟେ ମୋ ହାତରେ ଲଗେଇଛି, କାରଣ ଆଇରନ୍ ଅଂଶ ଆମର ବହୁତ ରହୁଛି ନା, ସେଥିପାଇଁ ଲଗାଉଛି। ଦେଖୁଛନ୍ତି ପୁରା ଖାଲି ପ୍ରି କାର୍ବନ ସେଡିମେଣ୍ଟ, ଆର ମେମ୍ବରସିପ୍, ବାକି ପୋଷ୍ଟ କାର୍ବନଟା ବ୍ଲୁ ଷ୍ଟାର ରଖୁନଥିଲା, ଏଇଟା ଚେଞ୍ଜ କରାହେଲାନି। ୟାକୁ ପ୍ରତି ଫିଲ୍ଟର ପ୍ରତି 6 ମାସ ଥରେ ଚେଞ୍ଜ ହେବ। ଆଉ ଯୋଡ଼େ ଫିଲ୍ଟର ହେଲେ ଆପଣଙ୍କୁ ଫାଇଦା ଏଇଆ, 6 ମାସ 8 ମାସ ହେଇପାରେ ଫିଲ୍ଟର, କାରଣ ଇଏ ଦୁଇଟା କି ପାଣି, ପ୍ରଥମଟା ପାଣି ଛାଣିବ ଆଣ୍ଡ ସେକେଣ୍ଡଟା ଆଉ ଗୋଟେ ଫିଲ୍ଟର କରି ପ୍ରଥମେ ପ୍ରି କାର୍ବନକୁ, ସେଡିମେଣ୍ଟକୁ, ପୋଷ୍ଟ କାର୍ବନକୁ, ଆର ମେମ୍ବରକୁ ଦେବ। ଏଇ ପାଣିଟା ଆପଣଙ୍କୁ ଭଲ ଆସିବ। ଧନ୍ୟବାଦ, thank you. ଦେଖନ୍ତୁ, ସବୁ ତ କେତେ ଚାଲିଗଲା ପୁରା। ମଟର ଅନ୍ ହେଇଯାଇଛି, ମଟର ବି ଅନ୍ ହେଇଯାଇଛି ବର୍ତ୍ତମାନ। ପାଣି ବି ବାହାରୁଛି।